ଦ୍ରୌପଦୀ, ଏ ନିର୍ଲଜ ପୁରୁଷ ସମାଜ, ତମ ପାଟିରେ କଣ ଜିହ୍ବା ନାହିଁ? ତମେ ମାନେ ଗୋଟିଏ ଗୋଟିଏ କଣ ବେଙ୍ଗ? ଯଦି ତମ ପାଟିରେ ଜିହ୍ବା ଥାନ୍ତା, ତାହେଲେ ଅନ୍ୟାୟ ବିରୁଦ୍ଧରେ ତମ ଜିହ୍ବା ନିଶ୍ଚୟ ଓଲଟି ପଡନ୍ତା। ତମ ମାନଙ୍କ ଶରୀରରେ ଜୀବନ ନାହିଁ, ତମେ ମାନେ ଗୋଟିଏ ଗୋଟିଏ ନିର୍ଜୀବ କାଠ ଗଣ୍ଡି। ତେଣୁ ହେ ପୁରୁଷ ସମାଜ, ଆଜି ଗୋଟିଏ ନାରୀ ପ୍ରତି ଆପଣମାନେ ଯେମିତି ଅନ୍ୟାୟ ନୀତି ଦୁର୍ନୀତି କରିଛନ୍ତି, ମୁଁ ଆପଣମାନଙ୍କୁ କେବେ କ୍ଷମା ଦେବି ନାହିଁ। ନାରୀ ଜାତି ପ୍ରତି ଯୋଉ ଅପମାନ କରାଯାଇଛି, ଇଏ ନାରୀ ତମକୁ କ୍ଷମା ଦେବ ନାହିଁ। ଦ୍ରୌପଦୀ କହିଲେ, ହେ ପୁରୁଷ ସମାଜ, ମୁଁ ଅଭିଶାପ ଦଉଛି। ହେନ ଅଭିଶାପ ଅବୋଧ ମାନବ,
ଅବୋଧ ମାନବ,
ପାପ କରି କାଳେ,
ପାପ ପିତ୍ତ ପରି କାଳେ,
କରା ଗଣ୍ଡା କରି ନେବି ପ୍ରତିଶୋଧ।
କରି ନେବି ପ୍ରତିଶୋଧ।
ପକାଇ ମୋହିନୀ ଜାଲେ,
କରିବି।
ଦ୍ରୌପଦୀ ଅଭିଶାପ ଦେଲେ, ହେ ପୁରୁଷ ସମାଜ, ଆଗାମୀ ପାପ କ୍ଲିଷ୍ଟ କଳିଯୁଗରେ ମୁଁ କଡ଼ାଗଣ୍ଡା କରି ୟାର ହିସାବ ନେବି। ନାରୀର ମୋହିନୀ ଜାଲରେ ମୁଁ ସମସ୍ତ ପୁରୁଷକୁ ପକେଇବି। ମୋହିନୀ ମୋର ହେଲା, ମୋର ହିରେ ହେଲା ହିତ, ନୀରେ ହେଲା ନୀତି। ମୋର ହିତ ନୀତି ନାରୀ କେବଳ ଚାହେଁ ନିଜର ମଙ୍ଗଳ, ନିଜ ପରିବାର ମଙ୍ଗଳ, ଆଉ କାହାର ସେ ମଙ୍ଗଳ ଚାହେଁ ନା। ଆଜି ନାରୀ ଦ୍ୱାରା ଆମେ ମାନେ ପରିଚାଳିତ ହଉଛନ୍ତି। ପ୍ରତିଶୋଧ ନେଇଛନ୍ତି ଆଜି କଡ଼ାଗଣ୍ଡା କରି ଦ୍ରୌପଦୀ। ତେଣୁ ଏଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ, ଲୋ ଯାଇ ଫୁଲ ପର ପୁରୁଷେ ରମିବେ। ଯଦି ଆଧ୍ୟାତ୍ମିକ ଦିଗକୁ ଆସିବା, ତାହେଲେ ନାରୀ ହେଲା ଇଏ ଜୀବ, ପୁରୁଷ ହେଲେ ନାରାୟଣ ପରମାତ୍ମା ପରମେଶ୍ୱର ଅଭିନ୍ନ ସୁନ୍ଦର ଅଭିରାମ। ସେ ହେଲେ ପୁରୁଷ, ଆଉ ଇଏ ଜୀବ ହେଲା ସ୍ତ୍ରୀ। ଠାକୁର ଏଣୁ କଳି ଭାଗବତରେ ଲେଖି ଦେଇଛନ୍ତି, କହିଲା ଜୀବକୁ ସ୍ତ୍ରୀ ବୋଲି କହି ପରମ ପୁରୁଷ ବୋଲାଇ। ତେଣୁ ଜୀବ ସବୁବେଳେ ସ୍ତ୍ରୀ, ପରମ ହେଲା
ପୁରୁଷ।
ସଂସାର ମତରେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ଆମର ନାହିଁ। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଯିବା, ଏ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଗଲେ ଜୀବ ପରମ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ନାହିଁ। ଆରେ ସମ୍ପର୍କ ଅଛି?
ନା, ନାଇଁ।
ଆମେ ସଂସାରକୁ ଯେତିକି ଭଲ ପାଉଛନ୍ତି, ଭଗବାନଙ୍କୁ ସେତିକି ଭଲ ପାଆନ୍ତି?
ନା, ନାଇଁ, ମାଲ ନାହିଁ।
ଏଣୁ ଠାକୁରେ କହିଦେଲେ କୋଇଲି ବୋଲି। ଲୋ କୋଇଲି, ଇଏ ଘନଶ୍ୟାମ ଇଏ ଘରେ ମୋର ଛନ୍ତି ଲୋ।
କୋଇଲି କୋଇଲି, ଘନଶ୍ୟାମ ଘରେ ମୋର ଛନ୍ତି।
ଆଉ ଘର ସ୍ୱାମୀ ପର କରି ମୋତେ ଦେଖୁଛନ୍ତି ଲୋ।
କୋଇଲି ଲୋ କୋଇଲି, ଘନଶ୍ୟାମ ଘରେ ଛନ୍ତି।
ଆଉ ଭାଇ ଭଉଣୀ ମାନେ ମୋର କରିବା ଶ୍ରବଣ।
କୋଇଲି ଲୋ।
ଇଏ ଉତାରୁ କଥା ବସ୍ତୁ କରନ୍ତୁ ଶ୍ରବଣ।
କୋଇଲି ଲୋ।
ଅଭିରାମ ସ୍ୱାମୀ ଘରେ ରହିଣ ଅଛନ୍ତି,
କୋଇଲି,
ଆମେ କିନ୍ତୁ ପର ବୋଲି ତାକୁ ବିଚାରନ୍ତି।
କୋଇଲି।
ତେଣୁ ଇଏ ଦେହ ରୂପକ ଘଟ ମଧ୍ୟରେ ନାରାୟଣ ସ୍ୱାମୀ ବିରାଜମାନ କରିଛନ୍ତି। ଠାକୁରେ କହିଲେ, ଘନଶ୍ୟାମ ଘରେ ମୋର ଅଛନ୍ତି, ସେ ମୋର ଦେହ ରୂପକ ଘରେ ଅଛନ୍ତି, କିନ୍ତୁ ଘର ସ୍ୱାମୀ ପର କରି ମତେ ଦେଖୁଛନ୍ତି। ସ୍ୱାମୀ ନାରାୟଣ ଆଜି ମତେ ପର ବୋଲି ବିଚାର କରୁଛନ୍ତି। କାହିଁକି?
ଲୋ କୋଇଲି, ଏ ଭକ୍ତି ପ୍ରେମ ଇଏ ଊଣା ହେଲା ମୋର।
କୋଇଲି ଲୋ କୋଇଲି, ଭକ୍ତି ପ୍ରେମ ଊଣା ହେଲା ମୋର।
ଏଣୁ ଘନଶ୍ୟାମ ମୋତେ କରିଲେ ଅନ୍ତର।
କୋଇଲି ଲୋ କୋଇଲି, ଘନଶ୍ୟାମ ଘରେ ଘରଛନ୍ତି।
ଭକ୍ତି ପ୍ରେମ ଊଣା ହେଲା ମୋର। ଭକ୍ତି ଏବଂ ପ୍ରେମ, ଭଗବାନଙ୍କ ପ୍ରତି ଆମର ଭକ୍ତି ଅଛି, ପ୍ରେମ ଅଛି, ଭଲ ପାଇବା ଅଛି। The marriage of two mind is love. ପ୍ରେମ ଅର୍ଥ ଯୋଡ଼ିଏ ମନର ମିଳନ, ଆତ୍ମା ପରମାତ୍ମାର ମିଳନକୁ ପ୍ରେମ କୁହାଯାଏ। ଜୀବ ପରମର ମିଳନ ହିଁ ପ୍ରେମ। ଆମେ ଭଗବାନଙ୍କୁ ଭଲ ପାଉଛନ୍ତି? ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ସେ ଆମକୁ ଭଲ ପାଇବେ। ଆଉ ଯଦି ଆମେ ଭଗବାନଙ୍କୁ ଭଲ ନ ପାଇବା, ସେ କାହିଁକି ଆମକୁ ଭଲ ପାଇବେ? ତେଣୁ ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ଭଗବାନଙ୍କୁ ଆମକୁ ଭଲ ପାଇବା ପାଇଁ ପଡିବ। ଆମ ସ୍ତ୍ରୀ, ଆମ ସ୍ୱାମୀ, ଆମ ପିଲା ଛୁଆ, ୟାକୁ ଆମେ ଯେତେ ଭଲ ପାଆନ୍ତି, ଯଦି ଭଗବାନକୁ ଆମେ ସେତିକି ଭଲ ପାଇବା, ତାହେଲେ ଭଗବାନ ନିଶ୍ଚିତ ଆମକୁ ଭଲ ପାଇବେ। ଯଦି ଭଗବାନ ଆମକୁ ଭଲ ପାଇଲେ, ତାହେଲେ ଆଜ୍ଞା ତାଙ୍କ କରୁଣା ନିଶ୍ଚିତ ଆମ ମୁଣ୍ଡରେ ବର୍ଷା। ତେଣୁ ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ଏଇଥିପାଇଁ ଠାକୁରେ ଆମର ନିଜକୁ ଗୋଟେ ନାରୀ ବୋଲି ବିଚାର କରିଛନ୍ତି। ଏଡ଼େ ବଡ଼ ସିଦ୍ଧ ସାଧକ ନିଜକୁ ଦାସୀ ବୋଲି ସମାଜ ଆଗରେ ଲେଖନୀ ଚଳେଇଥିଲେ, ସ୍ୱୀକାର କରିଛନ୍ତି। ସେଦିନ 16,000 ବାଲଖିଲିଆ ଋଷି ନାରୀ ହେବା ପାଇଁ ବିଚାର କଲେ। ବିଚାର କରିଥିଲେ ନା ନାଇଁ? ତେଣୁ ଆମେ ନିଜକୁ ନାରୀ ବୋଲି ବିଚାର କରିବା ଦରକାର। କାରଣ 16,000 ବାଲଖିଲିଆ ଋଷି ଭଗବାନ ରାମଙ୍କର ଦିବ୍ୟ ଲାବଣ୍ୟମୟ ରୂପକୁ ଦେଖି ପାଗଳି ହେଇଗଲେ, ନିଜକୁ ନାରୀ ରୂପରେ ରୂପାନ୍ତରିତ କଲେ। ଇଏ ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ, ଏ
ଦଣ୍ଡକାରଣ୍ୟେ ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ।
ଆରେ ବୃନ୍ଦ ବୃନ୍ଦ ଋଷି ଦେଖି
ସପନେ, ଦେଖି ସପନେ।
ତେଣୁ ଦଣ୍ଡକାରଣ୍ୟରେ 16,000 ଋଷି ଭଗବାନ ରାମଙ୍କୁ ଦେଖି ବିଚାର କଲେ, ଇଏ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
କରନ୍ତା ନାରୀ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ।
ଯଦି ବିଧାତା ଆମକୁ ନାରୀ କରନ୍ତା, ଆଉ ବର ହୁଅନ୍ତେ କୋଦଣ୍ଡ
ଧାରୀ, କୋଦଣ୍ଡ ଧାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ।
ଆଉ ବ୍ରହ୍ମ ପଦବୀ ପାଇ ହେବ କିସ, ସେ ହେବ କିସ?
କି ହେବ କିସ, କି ହେବ କିସ?
ଆଉ ମହିମା କିପରି କାମିନୀ ବେଶ,
କାମିନୀ ବେଶ।
ତେଣୁ 16,000 ବାଲଖିଲ୍ୟା ଋଷି କେମିତି ଆମେ ସ୍ତ୍ରୀ ହବା? ଇଏ ଆମର ବର ହେବେ, ଆମେ ତାଙ୍କର ଅର୍ଦ୍ଧାଙ୍ଗିନୀ ହବା। ତେଣୁ ଏଡ଼େ ବଡ଼ ବଡ଼ ଋଷି, ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତରର ସଂସ୍କାର ଥିଲା, ସେମାନେ ଆଜି ଭଗବାନ ରାମଙ୍କର ବିଶ୍ୱ ଲାବଣ୍ୟମୟ ରୂପ ସନ୍ଦର୍ଶନରେ ବିମୁଗ୍ଧ ହୋଇ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ମନସ୍ଥ କଲେ। ତେଣୁ ସଜ୍ଜନ, ନିଜକୁ ସବୁବେଳେ ନାରୀ ରୂପରେ ରୂପାନ୍ତରିତ କରିବା ପାଇଁ ପଡ଼ିବ।
ଯଦି ଆମେ ଉପଯୁକ୍ତ ସ୍ତ୍ରୀ ହେଇପାରିବା, ତାହେଲେ ନାରାୟଣ ଆମର ସ୍ୱାମୀ ହେଇପାରିବେ। ତେଣୁ ଏଥିପାଇଁ ଆମ ଭାଇ ମଧ୍ୟ ଗୋଟେ ପଦ ଗାଉଥିଲେ।
ଗାଉଥିଲେ?
ହଁ। ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଆରେ ସ୍ୱାମୀ ପଦେ ଆଉ ଅର୍ପିତା କରିବୁ ଚରଣ। ତେଣୁ ସ୍ୱାମୀଙ୍କି ଗୁରୁ ରୂପରେ ଚିନ୍ତା କରିବା ପାଇଁ ପଡ଼ିବ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ତେଣୁ ସ୍ୱାମୀ ହଉଛନ୍ତି ସ୍ତ୍ରୀ ପାଇଁ ଶ୍ରେଷ୍ଠ ଗୁରୁ। କାରଣ ଦୁନିଆରେ ତ ଆଜ୍ଞା ଗୁରୁ ଜଣିଏ, ଆମେ ପାଗଳ ହଉଛନ୍ତି ଗୁରୁ ବହୁତ ବୋଲି। କାରଣ ଠାକୁରେ ନିଜ ଲେଖନୀରେ ଚାଳନା କରି ଲେଖି ଦେଇଛନ୍ତି, ଇଏ କଇ ଗୁରୁ ନାରାୟଣ ଆଉ ଇଏ ଦୁଇ ନଥାଏ। ଆଉ ଭାଇରେ ଭାଇରେ କିମ୍ପାଇ କଳି ଲାଗି ଅଛ। ଏକଇ ଗୁରୁ ନାରାୟଣ, ଆଉ ଦୁଇ ଗୁରୁ ନାହିଁ। କିନ୍ତୁ ଭାଇରେ ଭାଇରେ ଦେଖ କଳି ଲାଗିଅଛି। ବିଭିନ୍ନ ଧର୍ମ ସମ୍ପ୍ରଦାୟ ଅଛି, ସେମାନଙ୍କ ଭିତରେ କଳିକଜିଆ ଯେ ଆମ ଗୁରୁ ବଡ଼, ସେ କହୁଛି ମୋ ଗୁରୁ ବଡ଼, ଆମ ସଂସ୍ଥା ବଡ଼। ତେଣୁ ଭାଇ ଭାଇ ଭିତରେ ଆଜି ମାନ ମନାନ୍ତର ହଉଛି। ତେଣୁ ଠାକୁର ଆଉ ଗୋଟିଏ ପଦ କହିଲା ଯେ ମୋର ଗୁରୁ ତୁ ଗୁରୁ ତା ନାମ ନାରାୟଣ। ଆଉ ଯିଏ ଗୁରୁ ପଣ ପାଇଛି ଏବେ କହୁଛି ଶୁଣ। ତେଣୁ ତମର ଯିଏ ଗୁରୁ ମୋର ମଧ୍ୟ ସିଏ ଗୁରୁ। ତେଣୁ ନିଜ ନିଜ ଭିତରେ କଳିକଜିଆ ଲାଗିବାର ନାହିଁ। ତେଣୁ ସେ ହଉଛନ୍ତି ଆମର ସବୁ କିଛି। ଏଣୁ ତମୈବ ମାତା ଚ ପିତା ତମୈବ, ତମୈବ ବନ୍ଧୁ ଚ ସଖା ତମୈବ, ତମୈବ ବିଦ୍ୟା ଦ୍ରବିଡ଼ଂ ତମୈବ, ତମୈବ ସର୍ବଂ ମମ ଦେବ। ତେଣୁ ତାଙ୍କରି ପାଦ ପଦ୍ମରେ ଆମେ ଆମ ସର୍ବସ୍ୱ ସମର୍ପଣ କରିବା। ସମର୍ପଣ ନ କରିବା ଯାଏ, ସମର୍ପଣ ଭାବ ନ ଆସିବା ଯାଏ ଆମେ ପ୍ରଭୁଙ୍କୁ କେବେ ପାଇପାରିବା ନାହିଁ। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ଅନେକ କଷ୍ଟ ସହିବା ପାଇଁ ପଡ଼ିବ। କାରଣ ସୁଦାମା ବ୍ରାହ୍ମଣ ପ୍ରଭୁଙ୍କର ଏଡ଼େ ବଡ଼ ଭଗତ, କିନ୍ତୁ ଖାଇବା ପାଇଁ ଶାନ୍ତିରେ ସେଦିନ ମୁଠେ ପାଉନଥାଏ। ଜୀବନ ସାରା ଦର ପୋଷା ରହିଲା ପେଟ, ପିଲାମାନଙ୍କୁ ଭଲରେ ଦିମୁଠା ଖାଇବା ପାଇଁ ଦେଇପାରୁନଥାଏ, କିନ୍ତୁ ତଥାପି ଭଗବାନଙ୍କୁ ସେ କେବେ ଭୁଲି ନଥାଏ। ତେବେ ଆଉ ଆଗକୁ ଯିବା ନାହିଁ, ଭାଇମାନେ ଆମର ଆସିଲେନି, କାହିଁ ବସେଇବା, ତାଙ୍କ ସମୟ ଆମେ ନବା ନାହିଁ, ତେଣୁ କଥା ଏଠି ରଖିବା। ହଉ ଜଣା ପଡ଼ିଲା ହେ କଳା ସାନ୍ତେ ତୁମ ଭକତ ନିଶା, ଭକତ ନିଶା, ଇଏ ଭକତ ପାଇଁ କି ଅରୁଚି ଲାଗିଲା। ଆଉ ତୁମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି, ଏ ହାତ ପରସା ଭକତ ନିଶା, ଏ ଜଣା ପଡ଼ିଲା ହେ କଳା କଳା ସାନ୍ତେ ଭକତ ପାଇଁ କି ଅରୁଚି ଲାଗିଲା, ଆଉ ଭକତ ପାଇଁ କି ଅରୁଚି ଲାଗିଲା। ଆଉ ତୁମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା ଭକତ ନିଶା, ଏ ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।